ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 30ଟି ଜିଲ୍ଲାରୁ 1913 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1109 ଓ ସ୍ଥାନୀୟ ଅଞ୍ଚଳରୁ 804 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,76,094କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ 15 ଜଣଙ୍କ ମୃତ୍ୟୁ ହେବା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1196କୁ ବୃଦ୍ଧି।
Preview.
Jajpur ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଓ କାର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଗୁରୁତର ବ୍ୟକ୍ତିଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ସୂଚନା।
Preview.
ନୂଆ ବର୍ଷରେ ଝଲସିବ ଶ୍ରୀମନ୍ଦିର ଦୁଆର। ତିନି ଦୁଆରରେ ଲାଗିବ ରୂପା କବାଟ। ମାଲେସିଆରୁ ଆସୁଛି କାଠ। ବାହାରୁ ଆସିବେ 15 ଜଣିଆ କାରିଗରୀ ଦଳ। ମରାମତି କାମର ତତ୍ତ୍ୱାବଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ।
Preview.
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନରେ ଦିଆଯିବ ଶିକ୍ଷା। ଅକ୍ଟୋବର 26ରୁ ନଭେମ୍ବର 2 ପର୍ଯ୍ୟନ୍ତ 6 ଦିନ ଧରି ବାଣିଜ୍ୟ, ରାସାୟନ ବିଜ୍ଞାନ, ଗଣିତ, ଉଦ୍ଭିଦ ବିଜ୍ଞାନ ଓ ଜୀବ ବିଜ୍ଞାନ ବିଷୟରେ ପ୍ରସାରଣ ହେବ। ଏ ସମ୍ପର୍କରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ଆଜି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଲେଖିଛନ୍ତି ଚିଠି।
Preview.
ଦିନ ଦ୍ୱିପହରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଲୁଟି ନେଲେ ଲୁଟେରା। ମାରଣାସ୍ତ୍ର ଦେଖାଇ ଗ୍ରାହକଙ୍କୁ ଭୟଭୀତ କରି 7 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୁଟିଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିଛି ବ୍ୟାଙ୍କ ଲୁଟ୍ର ଲାଇଭ୍ ଦୃଶ୍ୟ। ଏଭଳି ଘଟଣା ଘଟିଛି ହରିୟାଣାର ଝାଞ୍ଜର ଜିଲ୍ଲାରେ।
Preview. Preview.
Bihar ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ଜୋରଦାରରେ ଲାଗିଛନ୍ତି ପ୍ରସ୍ତୁତି। ନିର୍ବାଚନ ପ୍ରଚାର ସହ ଘୋଷଣା ପତ୍ରର ମଧ୍ୟ ଜାରି। ବିଜେପି ଜାରି କଲା ସଂକଳ୍ପ ପତ୍ର। 5 ବର୍ଷରେ 5 ଲକ୍ଷ ଲୋକଙ୍କୁ ରୋଜଗାର ଦେବାକୁ ପ୍ରତିଶ୍ରୁତି।
Preview.
Ganjam ଜିଲ୍ଲାରେ ଠାବ ହୋଇଛି ପ୍ରଥମ ଆଇପିଏଲ୍ ବ୍ୟାଟିଂ ରାକେଟ। ଆସ୍କା ପୋଲିସ ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଏହି ରାକେଟରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ପାକାଲାପଲ୍ଲୀ ଗ୍ରାମର ଅଜୟ ଗୌଡ଼, ବିନୋଦ ପରିଡ଼ା ଓ କୃଷ୍ଣ ସ୍ୱାଇଁ। ସେମାନଙ୍କଠୁ 1,27,450 ଟଙ୍କା, ପାଞ୍ଚଟି ମୋବାଇଲ ଓ ଆଇପିଏଲ୍ ସୂଚନା ସମ୍ପର୍କିତ ବିଭିନ୍ନ ଖାତା ଏବଂ କାଗଜପତ୍ର ଜବତ କରାଯାଇଥିବା ଅନୁମାନ।
Preview.
ଦିନକୁ ଦିନ ବଢ଼ିବାରେ ଲାଗିଛି ମଦ କାରବାର ଓ ମଦ ପ୍ରସ୍ତୁତି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଥାନା ଅଞ୍ଚଳରୁ ଦେଶୀ ମଦ ଜବତ। ସୂଚନା ଅନୁସାରେ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଞ୍ଚଳର ମାଲୁଦ ଜେନାସାହିରେ ଥିବା ବସନ୍ତ କୁମାର ଜେନାଙ୍କ ଘରୁ 126 ଲିଟର ମଦ ଜବତ। ଯାହାଫଳରେ ଅଭିଯୁକ୍ତ ବସନ୍ତ କୁମାର ଜେନାକୁ ପୁଲିସ ଗିରଫ କରିବା ସହ କେସ୍ ନମ୍ବର 158 ବିଭାଗ 20ରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା।
Preview.
ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ମୋଟ 21,487 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 15,244 ଜଣ। କେହି ପାଇନାହାନ୍ତି A1 grade. ଏ2ରେ 10, ବି1ରେ 195, ବି2ରେ 930, ସିରେ 1902, ସେହିପରି ଡିରେ 3140, ଇରେ 9067, ଏଫ୍ରେ 6218 ଛାତ୍ରଛାତ୍ରୀ ପାସ୍ ହୋଇଥିବା ସୂଚନା।
Preview.
ଏବଂ ବଙ୍ଗୋପସାଗରରେ ସକ୍ରିୟ ଅବପାତ ଆସନ୍ତାକାଲି ଅପରାହ୍ନରେ ଛୁଇଁବ ସ୍ଥଳଭାଗ। ଆସନ୍ତା 24 ଘଣ୍ଟାରେ ଅବପାତ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ଏହାପରେ ଉତ୍ତର ଉତ୍ତର ପୂର୍ବରେ ଗତି କରିବା ପରେ ଆସନ୍ତାକାଲି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅବପାତ ପ୍ରଭାବରେ ଆଜି ସବୁଠାରୁ ଅଧିକ ବର୍ଷା ସହ କୋହଲା ପବନ ଲାଗି ରହିବ। ହେଲେ ଅବପାତ ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
Preview.
ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।